ବୌଦ୍ଧ ଜିଲ୍ଲା ଶଗଡା ପଞ୍ଚାୟତର 5ଟି ଗାଁକୁ ପଞ୍ଚାୟତ କାର୍ଯ୍ୟାଳୟ ସହ ସଂଯୋଗ କରିବାର ଏକମାତ୍ର ସାହାରା ସାଜିଛି ହାତ ତିଆରି କାଠ ପୋଲ। ପ୍ରତିଦିନ ଶହ ଶହ ଲୋକ ଏହି କାଠ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଲୋକେ।
ନଦୀ ଉପରେ ହାତ ତିଆରି କାଠ ପୋଲ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। କେଉଁଠି କାଠ ଭାଙ୍ଗିଯାଇଛି ତ ଆଉ କେଉଁଠି ପଥରରେ ସାହାରା ଦିଆଯାଇଛି। କେତେବେଳେ ଯେ କ'ଣ ଅଘଟଣ ଘଟିବ ସେ କଥା କହିବା ମୁସ୍କିଲ। ପୋଲରେ ଗଲେ ଟଳମଳ ହେଉଛି। ଦେଖିଲେ ଲାଗୁଛି ସତେ ଯେମିତି ନିମିଷେକେ ଏହି କାଠ ପୋଲ ଭାଙ୍ଗି ଯାଇପାରେ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ମାଳତୀ ଗୋଛାପଡ଼ା ଦେଇ ବୋହିଯାଇଥିବା ବାଘ ନଦୀର। ହେଲେ ଜୀବନକୁ ବାଜି ଲଗାଇ କାଠ ପୋଲରେ ଯିବା ଛଡ଼ା ଲୋକଙ୍କ ପାଖରେ ଆଉ କିଛି ବାଟ ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ନବଜନ୍ମିତ ଶିଶୁକୁ ଧରି ପୋଲ ପାରି ହେଉଛି ମା। ନଈ ସେପାରିକୁ ନଗଲେ ଭତ୍ତା ମିଳିବନି, ତେଣୁ ପରିଣତ ବୟସରେ ପୋଲ ପାରି ହେବାକୁ ବାଧ୍ୟ ହେଉଛନ୍ତି ବୃଦ୍ଧ ବୃଦ୍ଧା।
ଆମର ପଟେ ରାସ୍ତାଘାଟ ପୁରା ଅସୁବିଧା ହେଇଛି। ଦେଖୁଛ ତମେ, ଗାଡ଼ି ଯାଉନାହିଁ, କିଛି ଯାଉନାହିଁ। ଆମେ ଚାଲି ଚାଲି କେତେ ଅବସ୍ଥା ହଉଛୁ। ଚାଉଳ ନେଇଗଲା ବେଳକେ କେତେ ନଦୀ ନାଳ ବଢୁଛି, ଡଙ୍ଗା ପାହାଡ଼ କେତେ ଯାଉଛି। ଆମେ କେତେ ଅସୁବିଧା ଅଛି, ଅସୁବିଧା ନାହିଁ। ଡେଲିଭରି ମାଇଜିଟାକୁ ଦେଖୁଛ, କେତେ ଗାଡ଼ି ଏଇଠି ବୋହିକିନା ଆଣୁଛନ୍ତି, କେତେ ଅସୁବିଧାରେ ପଡୁଛି। ତ ପରିଶେଷରେ ତ ବର୍ଷା ପାଣି ହେଲା ବେଳକେ କେତେ ଲିଭି ହଉଛି।
ମାଲତୀ ଗୁଛାପଡ଼ାରୁ କାଠ ବ୍ରିଜ୍ ହେଇଛି, ଯାଇ ଆସି ନାଇଁ ପାରବାର୍। ବର୍ଷା ମାସେ ବଡ଼ା ଅସୁବିଧା ହଉଛି। କାଠ ପୋଲରେ ପଡ଼ି ପୁଡ଼ା କରି ହାତ ଗୋଡ଼ ଭାଙ୍ଗି ଯାଉଛି। ବହୁତ ବର୍ଷା ମାସେ ଅସୁବିଧା ହେଉଛି। ମେଡ଼ିକାଲ ଗଲା ବେଳକେ ବହୁତ ଅସୁବିଧା ହେଉଛି, ଗଛ ଭାଙ୍ଗି ଯାଉଛି, ଅସୁବିଧା ହେଉଛି। ଆମକୁ ଯେମିତି ହେଲେ ବ୍ରିଜଟା ଦରକାର।
ନଦୀ ଉପରେ ସ୍ଥାୟୀ ପୋଲଟିଏ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ତିଆରି କରିପାରିଲା ନାହିଁ। ବାଧ୍ୟ ହୋଇ ଗ୍ରାମବାସୀ ମିଳିମିଶି ଗମନାଗମନ ପାଇଁ ଏହି ପୋଲ ତିଆରି କରିଛନ୍ତି। ବାଘ ନଦୀ ଆରପାରିରେ ମାଳତୀ ଗୋଛପଡ଼ା, ଜୋରିକନ୍ଦା, ମାନିକାସାହି, ସିଗାଡ଼ି, ଡୋଡକନ୍ଦା, ବାଡ଼େପଙ୍ଗା, ବାତେପଙ୍ଗା ଆଦି ଗାଁ ରହିଛି। ସ୍ଥାୟୀ ବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ମିଳିଛି କେବଳ ଫାଙ୍କା ପ୍ରତିଶ୍ରୁତି।
ଆମର ଏଇ ବାଘ ନଦୀରେ କେତେ ଏ ରାସ୍ତା ଫାସ୍ତା ବି ନାହିଁ, ଯେମିତି ଆମେ କାଠ ପୋଲ ସବୁ ଏଇଟା ରେଡ଼ି ରୁଡ଼ା କରିକି ଏମିତି ଯିବା ଆସିବା କରୁଛୁ। ଏଇଟା ବହୁତ ଅସୁବିଧା ହେଉଛି ଆଜ୍ଞା। ବୋଇଲେ ଏ ଆମର ଗାଁ ଭିତରେ ଗଲା ସ୍କୁଲ କେତେଟା ଅଛି, ସେମିତି ବି ଯାଇ ହେଉନି, ମାଷ୍ଟର ବି ଯାଉନାହାନ୍ତି। ତାପରେ ଗଲା ଆସିଲା ବେଳକେ ବି କେତେ ଲୋକ ପଡ଼ି ପୁଡ଼ା କରିକି ଏ ନଦୀ ଭିତରେ ଗଲା ଯାଉଛନ୍ତି ଲୋକ।
ଆମେ ଏଇଟା 5 ଖଣ୍ଡ ଗାଁ ଲୋକ ମିଶିକରି କାଠ ପୋଲଟା ତିଆରି କରୁଛୁ। ଜୋରାକନ, ମିନକାସାହି, ସିଗାଡ଼ି, ଡଡାକନ, ବାତେପଙ୍ଗା, ବାଡ଼ପଙ୍ଗା ସୁତୁର ଆମେ ଏ ଭିତରେ ଯାସ କରୁଛୁ। ଏ କାଠ ପୋଲ ଆମେ ଗାଁ ବାଲାନ ନିଜେ ନିଜେ ତିଆରି କରୁଛୁ। ଖରା ଦିନ ଚଲି ଯାଉଛେ, ବର୍ଷା ଦିନ ବହୁତ ଅସୁବିଧା ପାଉଛୁ। କାଠ ଭାଙ୍ଗିକରି ଗାଡ଼ିରେ ଛୁଆ ପିଲା ଗଲାବେଳେ ପଡ଼ି ପୁଡ଼ା ଯାଉଛୁ।
ନିର୍ବାଚନ ପରେ ନିର୍ବାଚନ ସରିଛି, ନେତାଙ୍କ ମାଳ ମାଳ ପ୍ରତିଶ୍ରୁତି ମଧ୍ୟ ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ବାଘ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ହୋଇପାରିନାହିଁ, ଯାହା ପାଇଁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଲତୀ ଗୋଛାପଡ଼ାବାସୀ। ଏବେ ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ମାଲତୀ ଗୋଛାପଡ଼ାକୁ ନିଜ ପଞ୍ଚାୟତ ସହିତ ସଂଯୋଗ କରିବା ପାଇଁ କେତେ ତତ୍ପରତା ଦେଖାଉଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।